ନମସ୍କାର, ଫ୍ୟାକ୍ଟ ଏଡୁଟେଚ୍ରେ ଆପଣଙ୍କୁ ସ୍ୱାଗତ। ଫ୍ୟାକ୍ଟ 5, ଠିଆ ହୋଇ ପାଣି ପିଇବା ଦ୍ୱାରା ଆପଣଙ୍କ ହାର୍ଟ ଆଣ୍ଡ ଲଙ୍ଗସ୍ ଉପରେ ପ୍ରଭାବ ପଡ଼ିପାରେ। ଏଣୁ ଆପଣ ଯେତେବେଳେ ବି ପାଣି ପିଇବେ, ସବୁବେଳେ ବସିକି ହିଁ ପାଣି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମସ୍ତିଷ୍କ ସବୁବେଳେ ଠିକ୍ରେ ଓ ଉନ୍ନତ ଭାବରେ କାର୍ଯ୍ୟ କରିବ। Then don't drink water in standing position. Fact 4, କେବେ ଯଦି ଆପଣ ହସ୍ପିଟାଲ ଯାଇଥିବେ, ତାହେଲେ ନିଶ୍ଚୟ ଦେଖିଥିବେ ଯେ ଡାକ୍ତର ଏବଂ ନର୍ସମାନେ ସବୁବେଳେ ଧଳା ରଙ୍ଗ ବସ୍ତ୍ର ପରିଧାନ କରିଥାନ୍ତି। କାରଣ ଅନେକ ଡାକ୍ତରଖାନା ହେଉ, କୌଣସି ଲ୍ୟାବ୍ ହେଉ, ଏଠାରେ ଅନେକ ପ୍ରକାର ଡାକ୍ତରୀ ଉପକରଣ ଗୁଡ଼ିକ କେମିକାଲର ହୋଇଥାଏ ଏବଂ ଧଳା ରଙ୍ଗ ହିଁ ଏମିତି ଏକ ରଙ୍ଗ ଯାହା ଅନ୍ୟ ରଙ୍ଗକୁ ସହଜରେ ବାରି ପାରିଥାଏ। ଏବଂ କୁହାଯାଏ, ଧଳା ରଙ୍ଗ ହେଉଛି ଶାନ୍ତି ଏବଂ ସ୍ୱଚ୍ଛତାକୁ ମଧ୍ୟ ଦର୍ଶାଯାଇଥାଏ, ଯାହା ଡାକ୍ତରମାନଙ୍କର ଉଦ୍ଦେଶ୍ୟକୁ ମଧ୍ୟ ବୁଝାଇଥାଏ। ଫ୍ୟାକ୍ଟ ନମ୍ବର 3, ଚଳଚ୍ଚିତ୍ର କିମ୍ବା ଟିଭି ସିରିଏଲରେ ଦେଖିଥିବେ, ଜଜ୍ ସାହେବ ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିସାରିଲା ପରେ ସେଇ କଲମର ମୁନଟିକୁ ଭାଙ୍ଗି ଦିଅନ୍ତି। ହେଲେ କାହିଁକି ଭାଙ୍ଗି ଦିଅନ୍ତି? ଯଦି ଜାଣିଛନ୍ତି କାହିଁକି ଭାଙ୍ଗନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିନେବା। କୁହାଯାଏ, ଯେଉଁ କଲମରେ ଜଣେ ବ୍ୟକ୍ତିକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିସାରିଲା ପରେ ସେଇ କଲମଟି ଆଉ କୌଣସି ବ୍ୟକ୍ତିର ଫଇସଲା ଶୁଣା ନଯାଉ, ସେଇଥିପାଇଁ ଜଜ୍ ସାହେବ ସେଇ କଲମର ମୁନଟିକୁ ଭାଙ୍ଗି ଦିଅନ୍ତି। ଫ୍ୟାକ୍ଟ 2, ଆମ ସମସ୍ତଙ୍କ ଘରେ ବ୍ୟବହାର କରୁଥିବା LPG gas cylinder କାହିଁକି ଲାଲ ରଙ୍ଗର ହୋଇଥାଏ? କୁହାଯାଏ, ଯେକୌଣସି ବିପଦର ସଂକେତକୁ ଆମେ ଦର୍ଶାଇବା ପାଇଁ ଲାଲ ରଙ୍ଗ ବ୍ୟବହାର କରୁ। ଯେହେତୁ ଗ୍ୟାସ୍ ମଧ୍ୟ ଏକ ବିପଦପୂର୍ଣ୍ଣ ଜିନିଷ, ଏଣୁ ଗ୍ୟାସ୍ ସିଲିଣ୍ଡରକୁ ଲାଲ ରଙ୍ଗର ହିଁ ଦେଖିବାକୁ ପାଇଥାଉ। ଫ୍ୟାକ୍ଟ 1, ଆମେ ଯେଉଁ ବ୍ୟାଟେରୀ ବ୍ୟବହାର କରୁଛୁ ତାହା ନିଶ୍ଚିତ ଭାବରେ ସମୟ ସୀମା ବର୍ଦ୍ଧିତ ଥିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ବ୍ୟାଟେରୀର ସମୟ ସୀମାକୁ ଆମେ ବଢ଼ାଇ ପାରିବା। ତାହେଲେ କେମିତି? ଆସନ୍ତୁ ଜାଣିବା। ଯଦି ଆମେ ବ୍ୟାଟେରୀକୁ ଫ୍ରିଜରରେ କିଛି ସମୟ ପର୍ଯ୍ୟନ୍ତ ରଖିବା, ତାହେଲେ ବ୍ୟାଟେରୀର ସମୟ ସୀମା ବର୍ଦ୍ଧିତ ହୋଇଯାଏ ବା ବଢ଼ିଯାଇଥାଏ। ଭିଡ଼ିଓ ମାଧ୍ୟମରେ ନିଶ୍ଚୟ କିଛି ଶିଖିଥିବେ। ତାହେଲେ ଆମ ଚ୍ୟାନେଲର ବାମ ପଟରେ ଦେଖାଯାଉଥିବା ଲାଲ ବଟନଟିକୁ ନିଶ୍ଚୟ ଦବାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର।